ହରିନାମ ମହାମନ୍ତ୍ର କିଏ ଆଣିଲା? ଏ ତାଳହଳା କୋଉଠୁ ଜନ୍ମ ହେଲା?
ମୃଦଙ୍ଗଟା କୋଉଠୁ ଜନ୍ମ?
ମୃଦଙ୍ଗ କୋଉଠୁ ଜନ୍ମ ହେଲା? ତତେ ମୁଁ କହିବି।
ହଁ।
ଗଜାନନ ହେ ଗୌରୀ ନନ୍ଦନ,
ହଉ।
ଜୟ ଗଜାନନ ହେ ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ। ପୃଥୁଳ ଉଦର ଅମୃତ ଲଡୁ କର, ଆଉ ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର। ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଧାର। ବିଟପି ମୂଳେ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ। ବାରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ। ଗଜମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଳାରେ ଯୋଡ଼ିଲେ, ଗଳାରେ ଯୋଡ଼ିଲେ, ଗଜାନନ ନାମଟି ଗିରୀଶ ଦେଲେ। ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ। ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ। ବାୟା ଧର୍ମଂ ସଂକୁଚିତଂ ସତ୍ୟଂ ଚ ଦୂରଗତଂ ଲୋକା ମହତ୍ୱ ହତାଃ ଦ୍ୱିଜାସ ଲୋଭିତା ନାରୀ ବଶ୍ୟା ମାନବାଃ।
ଆହା। ଓହୋ।
ନିବୀର୍ଜା ପୃଥିବୀ ନିଔଷଧିରସା ନିଚା ମହତ୍ୱ ହତାଃ।
ଆହା।
ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରହ କୁମାର୍ଗଙ୍ଗତା।
ହଉ।
ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ର ପିତୃଦେହିଣାଂ ହା କଷ୍ଟଂ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନରାଜେ ମୃତାଃ। ସଂକୁଚିତ ହୋଇଗଲା।
ହଁ।
ଘୋର କଳି କାଳରେ।
ଲକ୍ଷ୍ୟ ରଖ ବିଷୟଟାକୁ ଟିକେ ଲକ୍ଷ୍ୟ ରଖ ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣ ବିଚାର କଲେ।
ଭଲ ବିଷୟଟା, ମୃଦଙ୍ଗ ତାଳ କୋଉଠି ଜନ୍ମ ହେଇଥିଲା?
ଏ ଘୋର କଳି କାଳରେ ମନୁଷ୍ୟ କିମାନେ କିଭଳି ମୁକ୍ତି ଲାଭ କରିବେ?
ହଁ।
ତେଣୁକରି ଭଗବାନ ଶ୍ରୀକୃଷ୍ଣ କଲେ କଣ?
କଣ?
ଶ୍ରୀ ଚୈତନ୍ୟ ଠାକୁର ରୂପରେ ନଦିଆ ନବଦ୍ୱୀପରେ ଶଚୀଙ୍କ ଗର୍ଭରେ ଜନ୍ମ ହେଲେ।
ହଁ।
ଯେତେବେଳେ ଶ୍ରୀ ଚୈତନ୍ୟ ଠାକୁର ଜନ୍ମ ହେଲେ, ପ୍ରଭାସ ତୀର୍ଥରେ ଯେତେବେଳେ ରାଧାଙ୍କ ସହିତ କୃଷ୍ଣଙ୍କର ମିଳନ ହେଇଥିଲା, ଦେଖା ହେଇଥିଲା, ରାଧା ପଚାରିଥିଲେ, ପ୍ରଭୁ, ଆଉ କଣ ମୁଁ ତମ ସହିତ କେବେ ଆଉ କଣ ଦେଖା କରିପାରିବି ନାହିଁ?
ହଁ। ହଁ। ତମର ମୋର କେବେ ଭେଟ ହବନି?
ଶ୍ରୀକୃଷ୍ଣ କହିଲେ, ହେ ରାଧେ, ତୁମେ ସବୁଦିନେ ମୋ ପାଖରେ ଅଛ।
ହଁ। ଆଚ୍ଛା।
ଆଗରୁ ରହିଛ, ଆଗକୁ ହିଁ ରହିବ।
ରହିବ,
ରାଧା କହିଲେ, କିପରି ପ୍ରଭୁ?
ହଁ।
ସେତେବେଳେ କୃଷ୍ଣ କହିଲେ, ହେ ରାଧେ, ତୁମେ ଯେତେବେଳେ ଦେହତ୍ୟାଗ କରିବ, ତମର ଏ ଯୋଉ ଶରୀର ମୁଠାଏ ପାଉଁଶ ହବ।
ହଁ। ଆଚ୍ଛା। ହଁ।
ତାକୁ ମୁଁ ମୁଠାଏ ମାଟି କରିବି, ତାକୁ ଗୋଟିଏ ଯନ୍ତ୍ର ତିଆରି କରିବି।
ଆଚ୍ଛା।
ତାର ନାମ ଦେବି ମୃଦଙ୍ଗ।
ମୃଦଙ୍ଗ।
କାହିଁକି ନାମ ହେଲା ମୃଦଙ୍ଗ? ମୃଦୁ ମାନେ କୋମଳ, ଅଙ୍ଗ କି ଶରୀର।
ହଁ। ଆଚ୍ଛା।
ରାଧାଙ୍କ ଅଙ୍ଗରୁ ମୃଦଙ୍ଗଟି ଜନ୍ମ ନେଇଥିବାରୁ ତାଙ୍କର ନାମ ହେଲା ମୃଦଙ୍ଗ।
ହୁଁ। ହୁଁ।
ମୃଦୁ ମାନେ କୋମଳ, ରାଧା ମାଙ୍କର ଅଙ୍ଗଟା ହଉଛି କୋମଳ।
ଆଚ୍ଛା।
ମୃଦଙ୍ଗ ଅଙ୍ଗରୁ, ରାଧା ମାଙ୍କ ଅଙ୍ଗରୁ ଜନ୍ମ ହେଇଥିବାରୁ ତାର ନାମ ହେଲା ମୃଦଙ୍ଗ।
ହୁଁ। ହୁଁ।
ତେଣୁକରି ହରିନାମରେ ମୃଦଙ୍ଗ ବାଜେ।
ଆଚ୍ଛା।
ଶ୍ରୀ ଚୈତନ୍ୟ ମହାପ୍ରଭୁ ମୃଦଙ୍ଗକୁ ଗଳାରେ ଧାରଣ କରି ଜଗତରେ ହରିନାମ ପ୍ରଚାର କଲେ।
ହଁ।
ହେଲେ ମୃଦଙ୍ଗ ବାଜିଲେ ତାଳ ବାଜିବ।
ଠିକ।
ଆରେ ତାଳଟା କିଏ?
କିଏ?
ରାଧା ମାଙ୍କର ଦୁଇଟି କୁଚ ହେଲା, ଦୁଇଟି ତାଳ।
କୁଚ ଦିଟା ତାଳ ହେଲା।
ତାଳ ହେଲା।
ହେଲେ ମାମୁଁ, କୁଚରେ ତ ପାଞ୍ଚଟା ରନ୍ଧ୍ର ରହିଛି, ଆଉ ଏ ତାଳରେ କେମିତି ଗୋଟେ ରନ୍ଧ୍ର ରହିଛି?
ହଁ। ନାହିଁ ନାହିଁ, ତାଳରେ ମଧ୍ୟ ପାଞ୍ଚଟା ରନ୍ଧ୍ର ଅଛି।
କାଇଁ କାଇଁ ଏଥିରେ କାଇଁ ଦେଖା?
ଆରେ ତୁ ଦେଖିନୁ?
କାଇଁ ଦେଖାତି ମାମୁଁ?
ପାଞ୍ଚଟା ରନ୍ଧ୍ର ଅଛି ନା?
କାଇଁ ପାଞ୍ଚଟା କୋଉଟା ଦେଖଉନୁ?
ତୁ ଧ।
ହଁ।
ଦେଖେ, ଏକ, ଦୁଇ, ତିନି, ଚାରି, ତାଳରେ ଗୋଟେ ପାଞ୍ଚ ହେଲା।
ହଁ। ହଁ। ହେଲା ହେଲା।
ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ମୃଦଙ୍ଗ ଧରି, ତାଳ ଧରି ହରିନାମ ପ୍ରଚାର କଲେ ଜଗତରେ, ଏ ଯୋଉ ମହାମନ୍ତ୍ର ପ୍ରଚାର କରିଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ। ଆଚ୍ଛା। ହଁ। ରାମ ରାମ ହରେ ହରେ,
ନିଜେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମୁଖରୁ ଏ ମହାମନ୍ତ୍ର ନିଷ୍କୃତ ହୋଇଛି। ତେଣୁକରି ଜଗତରେ ଏ ହରିନାମକୁ ଯିଏ ପ୍ରଚାର କରିବ, ହରିନାମ ଯିଏ ଜପ କରିବ, ଭଗବାନଙ୍କର ନାମକୁ ଯିଏ ଜପ କରିବ ଏ ଘୋର କଳି କାଳରୁ ସେ ମୁକ୍ତ ହବ।
ବା ଶୁଣିବ,
ସତ୍ୟରେ ତପସ୍ୟା, ତ୍ରେତାରେ ଯଜ୍ଞ, ଦ୍ୱାପରରେ ସେବା, କଳିରେ ନାମ। ଏ ଘୋର କଳି କାଳରେ ଯିଏ ଭଗବାନଙ୍କର ନାମ ଜପ କରେ, ଏ ସଂସାରରୁ ସେ ମୁକ୍ତ ହୁଏ। ତେଣୁ ନାମ ବିନା କଳି କାଳେ ନାହିଁ ଆର ଧର୍ମ, ସର୍ବମନ୍ତ୍ର ସାର ନାମ ଏହି ଶାସ୍ତ୍ର ଧର୍ମ। ହରିନାମ ହରିନାମ ହରିନାମନ୍ତ କେବଳଂ କୌଳ ନାସ୍ତେବ ନାସ୍ତେବଂ ନାସ୍ତେବଂ ତଥାହା। ତେଣୁ ହରିନାମ ବିନା ଜୀବର ମୁକ୍ତି ନାହିଁ। ହେଲା।